ସମ୍ବଲପୁର ଶ୍ୟାମ ଡିଆରଆଇରେ ଗୁଳିକାଣ୍ଡ। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ ଶ୍ୟାମ ଡିଆରଆଇ କମ୍ପାନୀର ସୁରକ୍ଷାକର୍ମୀଙ୍କ ଗୁଳିରେ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ସମ୍ବଲପୁର ରେଙ୍ଗାଲି ସ୍ଥିତ ଶ୍ୟାମ ଡିଆରଆଇ କମ୍ପାନୀର ପାଚେରୀ ଡେଇଁ ଚୋରି କରି ଫେରାର ହେଉଯାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ ଯୁବକ ଜଣଙ୍କ ମୃତ୍ୟୁ ହେଉଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ଝାରସୁଗୁଡ଼ା ଲହଣ୍ଡା ବୁଡ଼ ଗାଁର ବେଙ୍ଗଦୁଲୁ ଭୂୟାଁ ବୋଲି ଜଣାପଡ଼ିଛି। ଗୁଳି ବାଜିବା ପରେ ଯୁବକଙ୍କୁ ବୁର୍ଲା ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ କେଉଁ ପରିସ୍ଥିତିରେ ସୁରକ୍ଷାକର୍ମୀ ଯୁବକ ଜଣଙ୍କ ଉପରକୁ ଗୁଳି ମାରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ହେଲେ କଥା ହେଲା, ଏ କମ୍ପାନୀ ସବୁବେଳେ ଚର୍ଚ୍ଚାରେ। କେତେବେଳେ କମ୍ପାନୀ ଭିତରେ ଦୁର୍ଘଟଣା ହୋଇ ଲୋକ ମୃତ୍ୟୁବରଣ କରୁଛନ୍ତି ତ ଆଉ କେତେବେଳେ କମ୍ପାନୀ ଗୁଳି କରି ହତ୍ୟା କରୁଛି ତ ଆଉ କେତେବେଳେ ଜାତୀୟ ରାଜପଥକୁ ପୂରା କବ୍ଜା କରି ନିଜ ପାର୍କିଂ ଭାବେ ବ୍ୟବହାର କରୁଛି। କମ୍ପାନୀରେ ଏସବୁ ନୂଆ ନୁହେଁ। ଜାଣିଶୁଣି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି। ଲୋକଙ୍କ ମନରେ ଉଙ୍କି ମାରୁଛି, କମ୍ପାନୀର ଏତେ ଦାଦାଗିରି କ'ଣ ପାଇଁ? କାହା ଛତ୍ରଛାୟାରେ କମ୍ପାନୀ ପ୍ରଶାସନ ନା ରାଜନୈତିକ ଦଳ କିଏ ସୁରକ୍ଷା ଦେଉଛି ଏ ମଣିଷ ଖିଆ କାରଖାନାକୁ? ଆଉ କେତେ ମୁଣ୍ଡ ଗଡ଼ିଲେ ମନ ଶାନ୍ତି ହେବ ତାହା ଆଗକୁ ଜଣାପଡ଼ିବ।
ହ୍ୟାଣ୍ଡିକ୍ୟାପ୍ଟ ଆମକେ କମେଇ କରି କହୁଥିଲା ତାମାନେ ଆଉ କାମ ଖୋଜି ଗଲା ବେଲେ ତାକେ ଜାନି ବୁଝି କରି ଗୁଲି।
କେନ୍ କେ ଆସିଥିଲା କାମ କରି?
ସାମ୍ଡିଆରେ।
କାମ କରବି କହିଲା ଯେ ମୋର୍ ସଡୁ ଘରନିକେ ଆଇଲା, ସଡୁ ଘରକେ ଯାଉଛେ କହିଲା।
ମୋର ତାଙ୍କର ଘର ଆଇଥିଲା ମୋର ବହେନ ଘରକେ।
ଆଉ ତାଙ୍କର ଘରନୁ ହେଇକରି ସେ ଆମ ଡାରିନେ କାମ କରବି କହିଥିଲା ଆଜ୍ଞା। ମୁଇଁ ଗୁଡ଼େ ହାତେ ପାରେନି ଆଉ ତାର୍
ଏଇଟା ହ୍ୟାଣ୍ଡିକ୍ୟାପ୍ଟ।
ତାମାନେ ଠିକାଦାରୀ ମୁଦା କରୁଥିଲା ଆମର ଏଠାନେ। ଆରୁ ଆଇଲା ଆଉ ଆମେ ଆର ଦିନେ ଶୁଣଲୁ ଯେ ତାକେ ଗୁଲି ମାରି ଦେଇଛନ୍ ବୋଲିକରି।
କିଏ ଗୁଲି ମାରିছে?
କିଏ ଜାନେ ଆଜ୍ଞା, ଫ୍ୟାକ୍ଟ୍ରି ଥି ମାରିଛନ୍ କହିକରି ଶୁଣଲୁ।
କାମ ଖୋଜି ଆଇଥିଲା ତାମାନେ।
ଆପଣ ତାଙ୍କର ବାପା?
ହଁ ଆଜ୍ଞା, ମୁଇଁ ତାର ବାପା।
ହଁ।
ଆଉ ତାକେ ଶୁଣଲୁ ଯେ ଗୁଲି ମାରି ଦେଇଛନ୍ ବୋଲି।
ଯେନ୍ ସେ କାଏଁ ଗୁନା କଲେ ଯେ ତାକେ ଜାନତେ ଜାଦା ମାରଲେ?
ଆଜ୍ଞା, ତାକେ ନି ମାରିଦେତେ ଆଜ୍ଞା, ଆମର ଛୁଆକେ ଚାହିଁଲେ
ବୟସ କେତେ ହେବା ବାବୁର?
18 ବରଷ ଚାଲୁଛେ ଆଜ୍ଞା।
କାଏଁ ଗୁନା କଲା ଯେ ତାକେ ଏନ୍ତା ଗୁଲି ଚଲେଇଛନ୍?
ନି ମାରିଦେତେ ପଛେ କାଗଜ ମୋର୍ ଛୁଆଟା ଜିଇଁଥିତା ଆଜ୍ଞା। କାଗଜ ମୁଇଁ ଭିକ୍ ମାଗିକରି ଖୁଆଇଦେତି ପଛେ ମୁଇଁ ତାକେ କି କାଣା କରିଥିତୁ ଆମେ।
କିଛି ଗଲତି କରିଥିଲା କା ମୋର୍ ପୁଅ ଯେ ତାକେ ଏନ୍ତା କଲେ? ଆମର ଗୁଟେ ବୋଲି ପୁଅ ଥିଲା ଏନ୍ତା।
ଆଉ ମାରିଦେଲେ ମୋର୍ ଛୁଆକେ, ମୁଇଁ କାଉ ପାଇବି।
ଲଣ୍ଡାବୁଡ଼ ଗ୍ରାମବାସୀ ଅର୍ଜୁନ ଷଣ୍ଢ, ପିତା ସାହେବ ଷଣ୍ଢ।
ଆଜି କାଣା ହେଲା ଯେ ଆସିଛନ୍ ଥାନାରେ?
ଆଜ୍ଞା, ମୋର ଭଞ୍ଜା ଗୋଟେ କାମ କରବାର୍ ଲାଗି ନିଶାନ ବଙ୍ଗା ନେଇକି ଯାଇଥିଲା ବେଲେ ଆଜ୍ଞା, ଆମେ ଶୁଣିଲୁ ଯେ ଏଇଟା କାଲିକା ମାନେ ଗୁଲି ଫାୟାରିଂ କରିଛନ୍ କହିଗଲା। ସେ କାମ ଖୋଜିକେ ପ୍ଲାନ୍ ନେଇକି ଯାଇ। ବାକି ଆଜ୍ଞା, ଏଇଟା ତ ନୁହେଁ ଯେ ଆଜ୍ଞା ଗୁଲି ତାକେ ଫାୟାରିଂ କଲେ ତାକେ କିଛି ଦଣ୍ଡ ଦେଇତେ କି କାଣା କରିଥିଲା, ମାନେ କିଛି ବୁଝିତେ। ପୁଲିସ ତ ଅଛନ୍ ଆଜ୍ଞା। ଯେ ଚୋରି କଲା କି ଜାଣା ବି କଲା, ପୁଲିସ କାଁ କରିଅଛନ୍ ଆଜ୍ଞା? ସେ କମ୍ପାନୀରେ ଯେ GM ଅଛନ୍, ଯେନ୍ ସିକ୍ୟୁରିଟି ଇନଚାର୍ଜ ଅଛନ୍, ତାକେ ନେଇକଲା ଇ ଥାନା ନେଇକି ଆନବାର କଥା। ତାକେ ଡାଇରେକ୍ଟ ସୁଟ୍ କାଞ୍ଜି କଲେ ଆଜ୍ଞା? ସେ ତ କେନକେ ସେ ପାକିସ୍ତାନ ବର୍ଡର ନେଇ ଯାଇ ତାକେ ଫାୟାରିଂ କଲେ। ତାର ଛୁଆ ଯେନ୍ ତାର ଭାଇ ବହେନ ଦୁଇଟା ଅଛନ୍, ତାର ବୁଆ ଲେଣଗାଟା ଗୁଟେ ଅଛି, ତାର ମା ନି ପାରେ ଖୁରିକି ନା ମାନସି। ତ ଆଜ୍ଞା, କିଏ କରବା ଆଜ୍ଞା କହୁ ତ? ଆମକୁ ନେଇ ଦରକାର ଆଜ୍ଞା, ଆମକୁ ପଇସା ତ ଦରକାର, ଆମକୁ ନେଇ ଦରକାର।
ସମ୍ବଲପୁରରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, HRTV Odia.